କରୋନା ପାଇଁ ସମସ୍ତେ ଭୟଭୀତ। ସମଗ୍ର ଦେଶରେ ଲକଡାଉନ ଚାଲିଛି। ଏପ୍ରକାର ସ୍ଥିତିରେ ଯିଏ ଯାହା କହିଲା ତାକୁ ଜନସାଧାରଣ ମାନି ନେଉଛନ୍ତି। ଗତକାଲି ସନ୍ଧ୍ୟାରେ ଫେସବୁକରେ ଏକ ସମ୍ବାଦ ଆସିଲା ଯେ ଆସନ୍ତାକାଲିଠାରୁ ନିୟମର ପରିବର୍ତ୍ତନ ହେବ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଅପରାହ୍ନରେ ଆଉ ଦୋକାନ ଖୋଲିବ ନାହିଁ। ମାର୍କେଟ ଗଲାବେଳେ ବାଇକ୍ ନେଇ ଗଲେ ଗାଡ଼ି ସିଜ୍ ହେବ। ଚାଲିକି କିମ୍ବା ସାଇକେଲରେ ଯିବେ। ଦୂରତା ରକ୍ଷା କରି ଜିନିଷ କିଣିବେ। କାଲିଠାରୁ ନିୟମ ଅତି କଡ଼ାକଡ଼ି ପାଳନ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ଫଟୋ ଉପରେ ଏହା ଲେଖାଯାଇଛି। ଏହି ଖବର ଦ୍ରୁତ ଗତିରେ ସମସ୍ତଙ୍କ ଫେସବୁକରେ ଘୁରି ଚାଲିଲା। କେହି ଏହାକୁ କୋରି ନକରି ସମସ୍ତେ ଏହାକୁ ସେୟାର କରି ଚାଲିଲେ। ଏ ଖବର ଯାଇ ପହଞ୍ଚିଲା ଖୋଦ୍ ଜିଲ୍ଲାପାଳଙ୍କ ନିକଟରେ। ଜିଲ୍ଲାପାଳଙ୍କୁ ଲୋକମାନେ ପଚାରିବାରୁ ସେ ଏ ସମ୍ପର୍କରେ ଜାଣିନଥିବାର କହିଲେ। ପରେ ସେ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ, ଯେଉଁ ବ୍ୟକ୍ତି ଏ ପ୍ରକାର ମିଥ୍ୟା ପ୍ରଚାର କରିଛି ତା ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ। ଏସ୍ପି ଅନୁଧ୍ୟାନ କରି ଜାଣିବାକୁ ପାଇଲେ ଯେ ଏ ପ୍ରକାର ମିଥ୍ୟା ସମ୍ବାଦ ପରିବେଷଣ କରିଥିବା ବ୍ୟକ୍ତିର ଘର ରେମୁଣା ଥାନା ଅନ୍ତର୍ଗତ ଖରିଦି ମୁଖରା ଗାଁର ବାସୁଦେବ ପରିଡ଼ାଙ୍କର ପୁଅ ଶିବଶଙ୍କର ପରିଡ଼ା ଓରଫ ଶିବୁ। ତା ଫେସବୁକରୁ ସମସ୍ତଙ୍କ ନିକଟକୁ ଯାଇଛି। ଆଜି ପୁଲିସ ତାକୁ ଗିରଫ କରି ତା ବିରୋଧରେ ଆଇପିସି 188, 182, 290, 271 ଓ 505 ଧାରାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଶିବୁଙ୍କର ଖେଳ ଆଜି କାଳରେ ପରିଣତ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଏପ୍ରକାର ମିଛ ସମ୍ବାଦ ପରିବେଷଣରୁ ସମସ୍ତେ ବିରତ ରହିବା ପାଇଁ ଏସ୍ପି ନିବେଦନ କରିଛନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.